ଗତକାଲି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ଆମର ସାଙ୍ଗଠନିକ ଆଲୋଚନା ପର୍ଯ୍ୟାଲୋଚନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ। ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ, MP ପ୍ରାର୍ଥୀ, ପୂର୍ବତନ ବିଧାୟକ, ଛାମୁଆ ନେତୃମଣ୍ଡଳୀକୁ ନେଇ ଏକ ଆଲୋଚନା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ସଂଗଠିତ କରି ଆଗକୁ ଯିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ଆମେ ବଡ଼ ଶୃଙ୍ଖଳାର ସହିତ ଦଳ କେମିତି ଆଗକୁ ଯିବ, ଆଗାମୀ ଦିନରେ ବିରୋଧୀ ଦଳ, ଶାସକ ଦଳ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଦୋଷ ତ୍ରୁଟି କରୁଛନ୍ତି ଏବଂ ସାଧାରଣ ଲୋକ ତଳ ସ୍ତରରେ ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ବା ହେବା ପାଇଁ ଯାଉଛନ୍ତି, ଏ ସବୁକୁ ଆଖି ଆଗରେ ରଖି ଏବଂ ବିଶେଷ କରି ଗାଁ ଗହଳିରେ ଆଇନ ଶୃଙ୍ଖଳାର ଯେଉଁ ପରିବର୍ତ୍ତନ ହେଉଛି ଅନେକାଂଶରେ, ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ସେଥିପାଇଁ ସାଙ୍ଗଠନିକ ପ୍ରସ୍ତୁତି କରିବା ପାଇଁ ଆମକୁ ଡକା ହେଇଛି। ଆମେ ବସି ଆଲୋଚନା କରିଛୁ ଏବଂ ଆଗାମୀ ଅକ୍ଟୋବର ଯେଉଁଟା ଆମର ଗାନ୍ଧୀ ଜୟନ୍ତୀ, ଜୟପ୍ରକାଶ ଜୟନ୍ତୀ, ଆମର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ ଏବଂ ଦଳର ତୃଣମୂଳ ସ୍ତରରେ ଆମେ ଲୋକମାନଙ୍କୁ ଭେଟଉ, ସେ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ।